ଦେଖନ୍ତୁ, ଆମେ ଆଜି ଏଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିବାକୁ ଆସିଥିଲୁ। ତାର ମୁଖ୍ୟ କାରଣ ହେଲା ଯୋଉ ବର୍ତ୍ତମାନ ବିଦ୍ୟୁତ ପାଇଁ ଯୋଉ ହାହାକାର ଚାଲିଛି, ଓଡ଼ିଶାରେ ବିଦ୍ୟୁତ କାଟ ହେଉଛି, ମନ୍ତ୍ରୀ କହୁଛନ୍ତି ଯେ ଏସି ବହୁତ ଲାଗିଯିବା ଫଳରେ ବିଦ୍ୟୁତ ଯୋଗାଇ ହେଉନି ଏବଂ ବିଦ୍ୟୁତ ଠିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସବୁ କହିଲେ। ଆମେ ତାପରେ ତର୍ଜମା କରି ଯେତେବେଳେ ଗୋଟେ ଏକ୍ସପର୍ଟ କମିଟି ମାନଙ୍କ ସହିତ ମିଟିଂ କଲୁ, ତାର ଜଣାପଡ଼ିଲା ଯେ ସେଇ ସମୟରେ ଜଣାପଡ଼ିଲା ଯେ ପ୍ରଦୀପ ଜେନା ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା କାରଣ ଖୋଜିଲୁ। କାରଣ ଖୋଜିଲା ବେଳକୁ ଜଣାପଡ଼ିଲା, ଯେତେବେଳେ ଓଇଆରସିର ହିୟରିଂ ହେଉଥିଲା, ସେତେବେଳେ 20,000 କୋଟି ଟଙ୍କା ଗୋଟେ କ୍ୟାପେକ୍ସ ଖର୍ଚ୍ଚ କରିଛି କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଭାରତ ସରକାର ଏବଂ ଆପଣଙ୍କର ଯୋଉ ଡିସ୍କମ୍ କମ୍ପାନୀର ସବୁ ସେୟାର ମିଶିକି 20,000 କୋଟି ଟଙ୍କାର ଗୋଟେ ଖର୍ଚ୍ଚ କରାହେଇଛି। କୋଉଠି ନା ଓଡ଼ିଶାରେ। ସେ 20,000 କୋଟି ଟଙ୍କାରୁ 4,000 କୋଟି ଟଙ୍କାର ଅଡ଼ିଟ୍ ସିଏଜି କରିଛି। କଲାବେଳେ କେଳେଙ୍କାରୀ ବାହାରିଲା ବେଳକୁ ବନ୍ଦ କରାହେଇଗଲା। ଆଉ 16,000 କୋଟି ଟଙ୍କାର ଅଡ଼ିଟ୍ ହେଇନି। ପ୍ରଦୀପ ଜେନା କ'ଣ କରୁଛନ୍ତି, ତାଙ୍କର ଯୋଉ ଏଇ ରିପୋର୍ଟରେ କହିଛନ୍ତି ଯେ 16,000 କୋଟିର ଅଡ଼ିଟ୍ ହଉ ସିଏଜି। ସେଇଟା ହେଉଛି ତାଙ୍କର ମୂଳ ଭୁଲ। ଦ୍ୱିତୀୟ ଭୁଲ ହେଉଛି, ଆପଣମାନେ ବୁଝନ୍ତୁ ଯେ କ୍ୟାପେକ୍ସ ଆମେ ଯୋଉ ବିଲ୍ ଦଉନେ, ସେ ବିଲ୍ରେ ଗୋଟେ ପଇସା କିଛି ପଇସା ଅଛି ପ୍ରତି ମାସରେ ଆମେ ଦଉଛେ, ଯୋଉଥିରେ ଟାଟା ପାୱାର ଖର୍ଚ୍ଚ କରିବା ପାଇଁ ଦଉଛେ। କ୍ୟାପେକ୍ସ ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ମାନେ ଭିତ୍ତିଭୂମି କରିବ, ଯେମିତି ଇଲେକ୍ଟ୍ରିଟା ଠିକ୍ ଲୋକଙ୍କ ପାଖରେ ପହଞ୍ଚିବ। ସେଥିରେ ପାଖାପାଖି 7,500 କୋଟି ଟଙ୍କା ଲାଷ୍ଟ 3 ବର୍ଷରେ ଖର୍ଚ୍ଚ କରିଛି। ଆଚ୍ଛା, ଆମେ ଯେତେବେଳେ ଅଡ଼ିଟ୍ ରିପୋର୍ଟ ଦେଖିଲୁ, ସେତେବେଳେ କରିଛି କିଏ ନା ତାଙ୍କ ନିଜ ଅଡ଼ିଟର ମାନେ ଅଡ଼ିଟ୍ ରିପୋର୍ଟ କରିଛନ୍ତି, ଯୋଉଥିରେ ଭୁଲ ବାହାରିଲା। ତେଣୁ ଆମେ ବର୍ତ୍ତମାନ ସେଇଟାକୁ ସେ ଅଡ଼ିଟ୍ କରିବାକୁ କହିଦେଇଛନ୍ତି ସିଏଜି ଅଡ଼ିଟ୍। ତେଣୁ ଏଇ ଯୋଉ ଗୋଳମାଳିଆ ଭିତରେ ପିକେ ଜେନାଙ୍କ ଇସ୍ତଫା ଏବଂ ଟାରିଫ ରେଟ୍ ନ ବଢିବା ଏବଂ ଯୋଉ ଏମ୍ପ୍ଲୟି ମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି, ସେଟାକୁ ଜାଣି ଶୁଣିକି ଟାଟା କରେଇଛି ଯେ ପ୍ରଦୀପ ଜେନାକୁ ହଟେଇବା ପାଇଁ ଗୋଟେ କନସ୍ପିରେସି କରିଛି। ପ୍ରଦୀପ ଜେନା ହଟିଗଲେ କଣ ହବ ନା ତାଙ୍କ ରାସ୍ତା ଖୋଲିଗଲା। ଆଉ ଯୋଉ ମନ୍ତ୍ରୀ ଅଛନ୍ତି, ଏନର୍ଜି ମିନିଷ୍ଟର, ସେ ପୁରା ରେଡି ହେଇକି ଅଛନ୍ତି ଯୋଉ ବେଦାନ୍ତ ଆଉ ଜିନ୍ଦଲ ସହିତ ଡିଲ୍ କରିବା ପାଇଁ। ତେଣୁ ଆମେ ଡିମାଣ୍ଡ କରୁଛୁ ସିବିଆଇ ତଦନ୍ତ, ଇନଭେଷ୍ଟିଗେସନ, ଗୋଟେ ଇନକ୍ୱାରି ହଉ। ଯୋଉ 20,000 କୋଟି, 7,500 କୋଟି ଟଙ୍କା ଏଇ ଯୋଉ କନସ୍ପିରେସି ହେଇଛି ପ୍ରଦୀପ ଜେନା ହଟିବାରେ, ସିବିଆଇ ତଦନ୍ତ ହେଲେ ଧରା ପଡିବ। କାହିଁକି ନା ଏଣ୍ଟାୟାର ଏପିସୋଡ ଜଣା ପଡୁଛି ସସ୍ପିସିୟସ୍ ଏବଂ ଏଥିରେ ମନ୍ତ୍ରୀ ଆଉ ସେକ୍ରେଟାରୀ ଯିଏ ଅଛନ୍ତି, ତାଙ୍କର ପ୍ରଚ୍ଛନ୍ନ ହାତ ଅଛି। ଆମେ ସେଥି ଯଦି ଡିମାଣ୍ଡ ନ ହବ, ଆମେ ନ୍ୟାୟିକ ଲଢେଇ କରିବୁ, ରାଜରାସ୍ତା ଲଢେଇ କରିବୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଡିମାଣ୍ଡ କରିବୁ ସିବିଆଇ ତଦନ୍ତ ପାଇଁ। ଆଉ ସିବିଆଇ ତଦନ୍ତ ଏଥିପାଇଁ ହେବା ଦରକାର ଯେ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେସନ ବୁଡ଼ିଯିବ, ଆଉ କିଛି ଦିନ ଭିତରେ ଆପଣମାନେ ଇଲେକ୍ଟ୍ରିକ୍ ପାଇବେନି। ଆମେ ଏଇ ଆଜି ଡିମାଣ୍ଡ କରିବା ପାଇଁ କରିଛୁ। ଆଶା କରୁଛୁ ଓଡ଼ିଶାବାସୀ ଏକ ହେଇକି ଲଢିବେ। ଠିକ ଅଛି।
ଅଧିକାର ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆଜି ଆୟୋଜନ କରାଯାଇଥିଲା। ଆଉ ମୁଁ ସେ ଆମ ଅଧିକାର ଜଣେ ସଦସ୍ୟ।
ଭାଇ, 20,000 କୋଟି ଟଙ୍କାର ଘୋଟାଲା ହେଇଛି ଓଇଆରସିରେ, ତାକୁ ନେଇ କଣ କହିବେ?
ଆକ୍ଚୁଆଲି ପ୍ରଦୀପ ଜେନାଙ୍କର ଇସ୍ତଫା ଯୋଗୁଁ ବହୁତ କଥାବାର୍ତ୍ତା ଲୋକଲୋଚନକୁ ଆସିବାରେ ଲାଗିଛି ଏବଂ ପ୍ରଦୀପ ଜେନା ଏଇ ଯୋଉ 20,000 କୋଟି ଟଙ୍କା ଆସୁଛି, ସେ ତାର ସିଏଜି ଅଡିଟ୍ ରେକମେଣ୍ଡ କରିଛନ୍ତି। ସିଏଜି ଅଡିଟ୍ ପାଇଁକା କାହିଁକି ତାର ରେକମେଣ୍ଡେସନ ହେଇଛି ନା, ଏଥିରେ ସରକାରୀ ଅଧିକାରୀମାନେ, ମୁଖ୍ୟତଃ ଭାବରେ ବିଶାଲ ଦେ ଏବଂ ଓପିଟିସିଏଲର ଯୋଉମାନେ ସବୁ ରହିଲେ, ସରି, ଟାଟା ପାୱାରର ଯୋଉମାନେ ରହିଲେ ସବୁ ଅଧିକାରୀ, ତାଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଥିବା ଅଫିସର ମାନେ, ଏମାନେ ସମସ୍ତେ ମିଶିକିରି ଏ 20,000 କୋଟି ଟଙ୍କା ଘୋଟାଲା କରିଛନ୍ତି। ଏ ଘୋଟାଲା ସମ୍ପର୍କରେ ପ୍ରଦୀପ ଜେନା ତାଙ୍କୁ ପଚାରିଥିଲେ ଓଆରସିରେ ହିୟରିଂ ବେଳେ, ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ଯେହେତୁ ଓଡ଼ିଶା ଲୋକଙ୍କର ପଇସା, ତେଣୁକରି ଏ ଘଟଣାର ପ୍ରକୃତରେ କିଭଳି ବିନିଯୋଗ ହେଇଛି, ତେଣୁ ଆର ସିଏଜି ଅଡିଟ୍ କଲେ ହିଁ ଠିକ କଥା। ଏଥିରେ ପ୍ରଦୀପ ଜେନା କିଛି ଭୁଲ କରିନାହାନ୍ତି। ଅଡିଟ୍ ହେଲେ ସତ କଥା ଲୋକଲୋଚନକୁ ଆସିବ। କାପେକ୍ସ ଫଣ୍ଡ କେମିତି ତା ଖର୍ଚ୍ଚ କରିଛ, ତାର ମଧ୍ୟ ବି ସେ କହିଛନ୍ତି, ଆର ଅଡିଟ୍ କଲେ ବି ଲୋକଲୋଚନକୁ ଆସିବ। ତେଣୁ ସରକାର ଆକୁ ବରଂ ସହୃଦୟତା ସହିତ ବିଚାର କରିକିରି ସରକାର ଆ ପରେ ସିଏଜି ଅଡିଟ୍ କରିକି ରେକମେଣ୍ଡ କରିବା କଥା।
ଆମେ ଆଗରୁ କରିଛୁ।
ଏଥିରେ ପ୍ରଦୀପ ଜେନାଙ୍କୁ ବାଧ୍ୟ କରିବାର କଣ ଅଛି ତମେ ଇସ୍ତଫା ଦେବା ପାଇଁକା?
ଏଇଟା ହାଇଲେଭେଲ କନସ୍ପିରେସି ହେଇଛି।
ତାପରେ ସିଏ ଯୋଉ ପ୍ରସଙ୍ଗ ଇଲେକ୍ଟ୍ରିସିଟି ବିଦ୍ୟୁତ ଯୋଉ ଶୁଳ୍କ ବଢାଇବା ପାଇଁ କହିଲେ, ସେ ମନା କରିଦେଲେ, କନଜ୍ୟୁମର ମାନଙ୍କ ଉପରେ କାହିଁକି ତମେ ଅଧିକ ଦରକାର ନାହିଁ।
ଏକମାତ୍ର ଖାଲି ଲାଗୁଛି ଜଣେ ପାଣ୍ଡିଆନକୁ କାଢିବାକୁ ଯାଇକି ଗୋଟେ ଓଡ଼ିଆ ଅସ୍ମିତାର ନାଁ ଦିଆଗଲା ଏବଂ ବର୍ତ୍ତମାନ ସବୁ ନନ୍ ଓଡ଼ିଆ ସେ ବିଶାଲ ହୁଅନ୍ତୁ, ସେ ହେମନ୍ତ ଶର୍ମା ହୁଅନ୍ତୁ, ସେ ଅନୁ ଗର୍ଗ ହୁଅନ୍ତୁ, ସେ ସମସ୍ତେ ମିଶିକି ବର୍ତ୍ତମାନ ଓଡ଼ିଶାକୁ ଆହୁରି କ୍ଷତିରେ ପହଞ୍ଚାଇବାକୁ ଯାଉଛନ୍ତି।
ସ୍ମାର୍ଟ ମିଟର ତମେ କାହିଁକି ବାଧ୍ୟ କରିବ? ତମେ କାହିଁକି ସ୍ମାର୍ଟ ମିଟର କିଣିକିରି ବିକିବ? ଲୋକ ତାଙ୍କର ଯାହା ଦରକାର ହବ ସେ କିଣିବେ। କମ୍ପାନୀ ଏଥିରେ କଣ ସମ୍ପୃକ୍ତ କଣ? ତମେ କାହିଁକି ଗୋଟେ କମ୍ପାନୀର ସ୍ମାର୍ଟ ମିଟର ଓଡ଼ିଶାରେ ଆଣି ବିକିବ? ଜେନ୍ୟୁନ୍ ପ୍ରଶ୍ନ, ଯେକୌଣସି ଲୋକ ବି ପଚାରିବ।
ଗୋଟେ ମାତ୍ର ଓଡ଼ିଆ ଥିଲେ ଯୋଉ ଓଇଆରସିର ପ୍ରଦୀପ ଜେନା, ତାକୁ ଚକ୍ରାନ୍ତ କରିକି ସେ ଯାହାକୁ କାଢିଲେ।
ଆଜ୍ଞା, ଇଏ ଟୋଟାଲି ଯେତେକ ଅଣଓଡ଼ିଆ ଅଫିସର ମାନେ ରହିଲେ, ତା ସାଙ୍ଗରେ ବିଜେପିର ଯୋଉ ନେତା, ଇଏ ଗୁଡା ସବୁ ଡକାୟତ ପ୍ରାୟ ମନ୍ତ୍ରୀ ହେଇଛନ୍ତି।
ବର୍ତ୍ତମାନ ଏଇଟା ହେଉଛି ସ୍ପଷ୍ଟ। ତ ବର୍ତ୍ତମାନ ଏଇ ସମୟରେ ଆମକୁ ସମସ୍ତଙ୍କୁ ଏକବଦ୍ଧ ହେବାକୁ ପଡ଼ିବ, ଓଡ଼ିଶାକୁ ରକ୍ଷା କରିବାକୁ ପଡ଼ିବ।
ଆଙ୍କର ଉଦ୍ଦେଶ୍ୟ ହଉଛି ଓଡ଼ିଶାକୁ ଲୁଟ୍ କରିବା। ତେଣୁ ଲୁଟ୍ କରିବା ପୂର୍ବରୁ କରିବା ପାଇଁ ଯୋଉମାନେ ଆଙ୍କ ପାଇଁ ପ୍ରତିବନ୍ଧକ ହେବେ ତାଙ୍କୁ ପଠାଉଛନ୍ତି।
ମୁଁ ଆଉ ଡିଟେଲ ଯାଉନି, କାରଣ ଡିଟେଲ ଅଲରେଡି ରମେଶ ବାବୁ କହିଦେଇଛନ୍ତି।
ଆଉ ଯୋଉମାନେ ଓଡ଼ିଆ ଆଇଏଏସ୍ ଅଫିସର ମାନେ ଆମର, ଯୋଉମାନଙ୍କର ଓଡ଼ିଶା ପ୍ରତି ପ୍ରତିବଦ୍ଧତା ଅଛି, ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ମାଟିକି ଭଲ ପାଆନ୍ତି, ସେମାନଙ୍କୁ ଆସ୍ତେ ଆସ୍ତେ ଏମାନେ ସବୁ ହଟେଇକିରି ସବୁ ଅଣଓଡ଼ିଆ
ଆନନ୍ଦ ବାବୁ ଟିକେ ବ୍ରିଫ କରିଦେବେ। ବ୍ରିଫ କଲା ପରେ ଆମେ ଆପଣଙ୍କର ବ୍ରିଫକୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଦୁଇ ଜଣ ବିଶିଷ୍ଟ ବିଶେଷଜ୍ଞ ଅଫିସର ରମେଶ ବାବୁ, ଆନନ୍ଦ ବାବୁ।
ବ୍ୟୁରୋକ୍ରାଟକୁ ବସେଇକିରି ଓଡ଼ିଶାକୁ ଖଣି, ଜଳବିଦ୍ୟୁତ ସବୁଟାକୁ ଲୁଟ୍ କରିବାକୁ ଏମାନେ ବସିଛନ୍ତି। ଯୋଉଥିପାଇଁ କି ଆମେ ଓଭରଅଲ୍ ଏ ଘଟଣାର ବିଦ୍ୟୁତ ଯୋଉ ସଙ୍କଟ ବା ବିଦ୍ୟୁତ ଶୁଳ୍କକୁ ନେଇକିରି ଯୋଉ ଆଜି ଏ ବିଦ୍ୟୁତ ନେଇକି ଯୋଉ ପାୱାରକୁ ନେଇକି ଇରେଗୁଲାରିଟିଜ, ଆର ଟୋଟାଲି ଘଟଣାଟା ଉପରେ ସିବିଆଇ ତଦନ୍ତ ବୋଲି ଆମେ ଦାବି କରୁଛୁ।
ଆପଣ ସେଇମାନେ ହିଁ ବିଦ୍ୟୁତ ସଂସ୍ଥାକୁ ଆଗକୁ ନେଉଛନ୍ତି, ତାଙ୍କର ନେକ୍ସଟ ଜେନେରେସନ ଲଢ଼ିବାକୁ ଆସୁଛନ୍ତି, ପ୍ରଥମ ଇଞ୍ଜିନିୟର ଆସୁଛନ୍ତି। ଆମେ ସେଥିପାଇଁ ପ୍ରଥମ ଜେନେରେସନ ଠାରୁ ଆମେ ଶୁଣିବାକୁ ଚାହିଁବୁ ଆନନ୍ଦ ବାବୁ ବ୍ରିଫ କରିବେ କ'ଣ
ଯଦି ସରକାର ପ୍ରକୃତରେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି ମୋହନ ସରକାର, ତାହେଲେ ଆର ଟୋଟାଲ ଘଟଣାର ସିବିଆଇ ତଦନ୍ତ କରାଯାଉ ଆଉ ସିଏଜି ଅଡିଟ୍ କରିବା ପାଇଁକା ଯୋଉ ଓଏଆରସି ରେକମେଣ୍ଡ କରିଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ଆଜି ସାମ୍ବାଦିକ ସମ୍ମିଳନୀଟା ହେଇଛି ଯେ ବର୍ତ୍ତମାନ ପାୱାର ସେକ୍ଟରରେ ଯେଉଁ 20,000 କୋଟି ଟଙ୍କା ବର୍ତ୍ତମାନ ବାଟମାରଣା ହେଇଥିବାର ଖବର ମିଳିଲା ପରେ ଏବଂ ଆମେ ଉପସ୍ଥାପନ କଲା ପରେ ଓଏଆରସି ପାଖରେ, ଓଏଆରସି ନିଷ୍ପତ୍ତି ନେଲେ ଯେ ଏଟାକୁ ସିଏଜି ଅଡିଟ୍ ହେବା ଦରକାର, କାରଣ 49% ସେୟାର ହେଉଛି ରାଜ୍ୟ ସରକାରଙ୍କର। ତେଣୁ ସିଏଜି ଅଡିଟ୍ ହେବାର ନିହାତି ଆବଶ୍ୟକତା ଅଛି। ଏବଂ ଏଇଟା ଯେତେବେଳେ କହିଲା ପରେ ବର୍ତ୍ତମାନ ପିକେ ଜେନାଙ୍କ ନାମକ ଯେଉଁ ଆମର ଚେୟାରମ୍ୟାନ୍ ଥିଲେ, ଇଏ ବହୁ ରେଗୁଲେସନ କରିଛନ୍ତି, କରିବାକୁ ଯାଇଛନ୍ତି। ତେଣୁ ତାକୁ ହଟେଇ ଦେବା ପାଇଁ ଏକ ଚକ୍ରାନ୍ତ ଚାଲି ସେମାନଙ୍କୁ ତାଙ୍କୁ ବାଧ୍ୟ କରାହେଇଛି, ସେମାନେ ରିଜାଇନ୍ କରିଦେଇଛନ୍ତି। ତେଣୁ ଏହା ଗୋଟେ ବିରାଟ ବଡ଼ ଅସୁବିଧା ସୃଷ୍ଟି ହେବ। କାହିଁକି ନା ଏଣ୍ଟାୟାର ଓଡ଼ିଶାରେ ମୁଁ ଦୀର୍ଘ 20 ବର୍ଷ ଧରି ଏଇ ଯେଉଁ ତାରିଫ ଅର୍ଡର ଉପରେ ଯେଉଁ ପାର୍ଟିସିପେଟ୍ କରି ଆସୁଛି, ଏପରି ତାରିଫ ଅର୍ଡର କେବେ ନଥିଲା, ଯୋଉଟାକି ଟୋଟାଲ ଡିଟେଲ ଦେଇଛନ୍ତି, କ'ଣ ଡିସ୍କସନ କଲେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, କ'ଣ କଲେ, ସବୁ ଜିନିଷ ତା ଦେହରେ ଅଛି। ତେଣୁ ଏଇ ଯୋଉ ଚାଲିଥିଲା, ସେଇଟା ବିରୁଦ୍ଧରେ ଆମେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଏଇ ପ୍ରେସ୍ କନଫରେନ୍ସରେ ଆପଣଙ୍କ ଜରିଆରେ ଜଣାଇଦେବାକୁ ଚାହୁଁଛୁ। ସିବିଆଇ, ଆମେ ମଧ୍ୟ ଦାବି କରୁଛୁ ସିବିଆଇ ତଦନ୍ତ ହେବା ଦରକାର। ଯଦି ପ୍ରତି ଜିନିଷ ଉପରେ ସିବିଆଇ ତଦନ୍ତ ହଉଛି, ଜିରୋ ଟଲରାନ୍ସ କଥା ରାଜ୍ୟ ସରକାର କହୁଛନ୍ତି, ତାହେଲେ କାହିଁକି ହବ ନାହିଁ? ଆମେ ତ ଆଗରୁ ଦେଇସାରିଛୁ ଲେଖିକିରି ଏ ବିଷୟରେ। ସିଏ ଅଡିଟ୍ ରିପୋର୍ଟ ଆମ ପାଖରେ ଅଛି। କାହିଁକି ତା ଉପରେ ତମେ ଅଡିଟ୍ କରିନଥିଲେ, ଆକ୍ସନ ନେଇନଥିଲ? କାରଣ ଏମାନେ ପାୱାର ସେକ୍ଟରରେ କରିପାରିବା ଅବସ୍ଥାରେ ନାହାନ୍ତି। ତାଙ୍କର କ'ଣ ଇଣ୍ଟରେଷ୍ଟ ଅଛି ଏକଥା ଜଣାପଡ଼ିବ ଯେତେବେଳେ ସିବିଆଇ ତଦନ୍ତ ଜଣା ହବ, କାରଣ ବହୁ ଅଫିସର ପଡ଼ିଯିବେ। ତେଣୁ ଯେତେବେଳେ ଜାଣିଲେଣି ବହୁ ଅଫିସର ପଡ଼ିବେ ଏବଂ ଏଟା ଓପନ ହେଇଗଲା, ତାରିଫ ଅର୍ଡର ଆସିଗଲା, ତେଣୁ ଏସବୁ କାର୍ଯ୍ୟ ସେମାନେ କରାହେଇଛି।